କିନ୍ତୁ ଏବେ ଆମେ ମଞ୍ଚ ଉପରେ କ'ଣ କରିବା ସେଇଟା ଆମ ପିଉ, ପିଉ, ଏ ପିଉ।
ମାନେ ସାର୍, ଏଇଟା ମତେ ଖାଲି ଟିକେ ଶିଖେଇ ଦିଅନ୍ତୁ, ଯେତେବେଳେ ସେ ଗୀତ ଗାଇବେ ମୁଁ ଖାଲି ଆସିକି ବଜେଇଦେବି।
ଏଇ।
ସାର୍, କେମିତି କହିଲେ?
ପିଉ, ହେ ଭଗବାନ!
ମାନେ ପ୍ଲେଟ୍ ଭଳିଆ ଥୁଆ ହେଇଛି, ହେଲେ ଝୁମକା ବାଜୁଛି ଭାଇ।
ପଳେଆ, ପଳେଆ।
ଭାଇ।
ପଳେଆ, ଶୁଣୁ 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 ଶୁଣୁ।
ସାର୍, ପ୍ଲେଟ୍ ଭଳିଆ ଥୁଆ ହେଇଛି, ହେଲେ ଝୁମକା।
ଖାଇବାକୁ ଦେଇଥାନ୍ତା। ଦେ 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 ଆଜ୍ଞା।
ଭାବିଲି ପଟା ଥୁଆ ହେଇଛି।
କ୍ଷମା କରିବେ ଆଜ୍ଞା। ପଳେଆ।
ଭାଇ, ପଟା ଦେହରେ ବି ଝୁମକା ବାଜୁଛି।
ଶୁଣୁ, ତୁ ଯୋଉ ଯାଇକି ବଜଉନଥିଲୁ, ଜାଣିଛୁ ସେଟା କେତେ ଟଙ୍କା?
ନା, କେତେ, 6-7 ହଜାର ହେଇଥିବ ଆଉ।
ଶୁଣୁ, ଯଦି ଟିକେ ଏପଟ ସେପଟ ହେଇଥାନ୍ତା ତାହେଲେ ଟୋଟାଲ ମତେ ବିକିଲେ ବି ସେତିକି ବାହାରିବନି।
ମାନେ 300 ଟଙ୍କା?
ତାମାନେ
ସାର୍, ସେଟା 300 ଟଙ୍କା, ଭାବିଲି 6-7 ହଜାର।
ହଉ, ଆଉ ସେଇଟା କହନି, ଏଟା ଲୋକ ଜାଣି ଯାଉଛନ୍ତି। ତୁ କଣ ମୁଁ ଏତେ ଶସ୍ତା?
ହଁ।
ଠିକ ଅଛି, ଛାଡ଼, ମୁଁ ଶସ୍ତା ହେଲେ କ'ଣ ହବ, ଆମ ଏ କାର୍ଯ୍ୟକ୍ରମ ତ ବହୁତ ଦାମିକିଆ ନା।
ହଁ, ବିଲକୁଲ। କାରଣ ମୁଁ ବି ଦାମିଖିଆ, କାର୍ଯ୍ୟକ୍ରମ ବି ଦାମିଖିଆ, ଆମ ଦର୍ଶକ ମାନେ ଯିଏ ସବୁ ଦେଖୁଛନ୍ତି ସେ ବି ଦାମିଖିଆ, ଆଉ ଆମ ଅତିଥି ମାନେ ବି ଦାମିଖିଆ। ଖାଲି କମ ଦାମ ଯିଏ ରହିଲେ ସେ ହେଉଛନ୍ତି ମୋ ସୁନା ଭାଇ।
ଶୁଣୁ, ଯଦି ମୁଁ ଶସ୍ତା ହେଲେ ବି କିଛି ଦୁଃଖ ନାହିଁ, କାହିଁକି ନା ଶସ୍ତା ଜିନିଷର ଡିମାଣ୍ଡ ବି ବହୁତ ଥାଏ ନା।
ହଁ, ନିହାତି ଭାବରେ ସମସ୍ତେ ନେଇଯାଆନ୍ତି।
ସଂସ୍କୃତରେ ଗୋଟେ ସୁନ୍ଦର କଥା ଅଛି, ନାଭିଷେକ ନ ସଂସ୍କାର ସିଂହସ୍ୟ କ୍ରିୟତେ ବନେ, ବିକ୍ରମାର୍ଜିତ ସତ୍ତ୍ୱସ୍ୟ ସ୍ୱୟମେବ ମୃଗେନ୍ଦ୍ରତା। ଅରଣ୍ୟରେ ବାସ କରୁଥିବା ସିଂହର ନା ଅଛି ସଂସ୍କାର, ନା କେହି କେବେ ତାର ଅଭିଷେକ କରିଛି। ନିଜ ସାମର୍ଥ୍ୟ ବଳରେ ସେ ହିଁ ପଶୁରାଜ ଭାବରେ ବିଦିତ, ନିଜ ସାମର୍ଥ୍ୟ ବଳରେ ସେ ହିଁ ମାଙ୍କର ଚରଣ ତଳେ ଆଶ୍ରିତ, ମାଙ୍କର ବାହନ ହେବାର ସୌଭାଗ୍ୟ ଲାଭ କରିଛି। ଏଇ ମାତୃକୃପାର ଏ ପାର୍ବଣ ବେଳାରେ ଆମେ ଯେତେବେଳେ ମାଙ୍କର କୃପା କରୁଣା ଭିକ୍ଷା କରୁଛେ, ସିଂହ ପରି ଆମ ସମସ୍ତଙ୍କୁ ସମର୍ଥ ହେବାକୁ ପଡ଼ିବ। ନିଜର ଉଦ୍ୟୋଗ, ନିଜର ପୁରୁଷାର୍ଥ ଏବଂ ନିଜର ସ୍ୱାଧ୍ୟାୟ ଆଧାରରେ ସେଇ ସାମର୍ଥ୍ୟ ରଖିଲେ ଆମେ ମାଙ୍କର କରୁଣାପ୍ରାପ୍ତ ହେବା, ମାଙ୍କ ଚରଣ ତଳେ ଆଶ୍ରିତ ହେବା।
ସର୍ଣ୍ଣା ଅରବିନ୍ଦ ସାର୍।
ଦେବୀଙ୍କର ଅନ୍ୟ ଏକ ରୂପ ହେଉଛନ୍ତି ମା ଗଜଲକ୍ଷ୍ମୀ। ତେବେ ଗଜଲକ୍ଷ୍ମୀଙ୍କର ରୂପ ଏମିତି କାହିଁକି, ଏହାକୁ ନେଇ ଶାସ୍ତ୍ର କିଛି ଭିନ୍ନ କଥା କହେ। ଅନେକ ଭାବନ୍ତି ଗଜଲକ୍ଷ୍ମୀ ପୂଜନର ପରମ୍ପରା ଉତ୍କଳ ଭୂମିରେ କେବଳ ଏକ ଶାକ୍ତ ପରମ୍ପରା ବୋଲି। ନା, ତାହା ନୁହଁ। ଅକ୍ଷୟ ତୃତୀୟା ଏବଂ ରଜ ପରି ଏହା ମଧ୍ୟ ବୃଷ୍ଟି ଓ କୃଷିଭିତ୍ତିକ ଆଉ ଏକ ପର୍ବ। ଏକଥା ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଯେଉଁ ସମୁଦ୍ର ମନ୍ଥନରୁ ଐରାବତ ବାହାରିଲେ, ସେଇ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଲେ। ଐରାବତ ନିଜର ଦ୍ୱିବିଧ ରୂପ କଲେ ଏବଂ ନିଜ ଶୁଣ୍ଡରେ ଗଜଲକ୍ଷ୍ମୀଙ୍କୁ ଜଳ ଦେବାକୁ ଲାଗିଲେ। ପ୍ରତୀକାତ୍ମକ ଭାବରେ ଇଏ କ'ଣ? ଲକ୍ଷ୍ମୀ ହେଲେ ଧାନ ବା ଅନ୍ନ, ଅନ୍ନ ଫଳିବାକୁ ହେଲେ ବର୍ଷାର ଆବଶ୍ୟକତା ଅଛି। ଆଉ ଆମେ ଏକଥା ବିଶ୍ୱାସ କରୁ, ଆମେ ଯାହାକୁ ବର୍ଷା କହୁଛୁ, ଗାଁ ଗହଳିରେ ଆଜି ବି କହନ୍ତିନି, ଓହୋ ଇନ୍ଦ୍ରଙ୍କ ହାତୀ ଶୁଣ୍ଡରେ ପାଣି ଢାଳିଲାଣି। ଇଏ ପ୍ରମାଣ କରେ ଇଏ ଦୁଇଟି ଶୁଣ୍ଡରୁ ବାହାରୁଥିବା ଜଳ ବର୍ଷା ଏବଂ ଦେବୀ ଭଗବତୀ ମା ମହାଲକ୍ଷ୍ମୀ ଆମ ପାଇଁ ସାକ୍ଷାତ ଅନ୍ନ ବ୍ରହ୍ମ ଅନ୍ନପୂର୍ଣ୍ଣା।
ଏମିତି ଆମ ଜ୍ଞାନର ଚକ୍ଷୁ ସବୁବେଳେ ଖୋଲି ଚାଲିଥାଉ, ଆମେ ଆଗକୁ ଆଗକୁ ବହୁତ ସାରା ନଲେଜ ଏମିତି ହାସିଲ କରି ଚାଲିଥାଉ।
ନଲେଜ କଥାରେ ମୋର ଗୋଟେ କଥା ମନେ ପଡୁଛି। ମୋର ତ ଗୋଟେ ନଲେଜ ନାହିଁ।
କୋଉଥିରେ ନଲେଜ ନାହିଁ?
ଏଇ ଯୋଉ ଇଏ ନୁହଁ ନା, କିବୋର୍ଡଟା ଯୋଉ ବଜାନ୍ତି ସାର୍, ମୁଁ ଟିକେ କିବୋର୍ଡଟା କେମିତି ବଜାନ୍ତି ଶିଖିବି।
ଏ ହେ ହେ ହେ।
କରେଣ୍ଟ, କରେଣ୍ଟ, କରେଣ୍ଟ।
କରେଣ୍ଟ ମାରିବ?
କରେଣ୍ଟ, ବହୁତ କରେଣ୍ଟ ଅଛି, କରେଣ୍ଟ।
ପଳେଆ ପଳେଆ ପଳେଆ, କରେଣ୍ଟ ମାରିବେ। ଆରେ କରେଣ୍ଟ ମାରିବେ, ପଳେଆ ପଳେଆ ପଳେଆ।
ଭାଇ, ମୁଁ ଗୋଟେ କଥା କହିବି, କିବୋର୍ଡଟା ଯଦି ମୁଁ ଶିଖିଯିବି ନା, ତାହେଲେ ଯେତେବେଳେ ତୁମ ବାହାଘର ହବ ଆମେ ଆଉ ଲୋକ ଡାକିବାନି, ମୁଁ ହିଁ କିବୋର୍ଡ ବଜେଇଦେବି।
ଯାହା ହଉ, ମୋ ଭଉଣୀ ମୋ ପଇସା ବଞ୍ଚିବା ପାଇଁ କେତେ ଚିନ୍ତା
ନାଇଁ, ସେ ଯୋଉ ପଇସାଟା ବଞ୍ଚିବ ନା, ସେଇଥିରେ ଆମେ ଏବେ ଯିବାନି କି ବାଣ କିଣିବାନି କି? କାଳୀ ପୂଜାରେ ବାଣ ନ ଫୁଟେଇଲେ ତ ମୁଁ କଣ
ତାହେଲେ ତୁ ଗୋଟେ କାମ କର, ତୁ ଢୋଲ ବଜାଇବା ଶିଖ।
ଢୋଲ? ଆଚ୍ଛା ସାର୍, ମତେ ଟିକେ ଢୋଲ ବଜା ଶିଖେଇଦେବେ? ମୁଁ କେତେ ଦିନରେ ଶିଖିପାରିବି ସାର୍? ସାର୍ ପ୍ଲିଜ ସାର୍, କେମିତି ବଜେଇବି ଟିକେ ଖାଲି କହିଦିଅନ୍ତୁ। ଢୋଲ ଏଇଠି ତ? ସରି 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 ସାର୍, ବଢିଆ ବଜାଉଛି।
ପିହୁ? ପିହୁ, ବହୁତ ସୁନ୍ଦର ବଜେଇଲୁ।
ସାର୍, ଏଇ କାମଟା ଯଦି କରିଦିଅନ୍ତି ତାହେଲେ ମୋ ଭାଇ ବାହାଘରକୁ ଏଇ କାମଟା ବି ମୁଁ ଉଠେଇ ଦିଅନ୍ତି ନା।
ବହୁତ ସୁନ୍ଦର ବଜେଇଲୁ। ଦେଖ, ସେ ଭାଇ ବି ହସିଲେ ତୋ ଉପରେ। କାହିଁ ହସିଲେ ଜାଣିପାରିଲୁ?
କାହିଁକି?
କାହିଁକି ନା ଆମ ଦର୍ଶକମାନେ ବି ସେଇ କଥା ନେଇକି ହସିଲେ।